ଦର୍ଶକ ବନ୍ଧୁ, ଯଦି ଆପଣ କ୍ରେଡିଟ୍ କାର୍ଡ କିମ୍ବା ଡେବିଟ୍ କାର୍ଡ ବ୍ୟବହାର କରୁଛନ୍ତି, ତାହେଲେ ଆପଣ 2 ମିନିଟ୍ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓକୁ ଆଦୌ ବି ସ୍କିପ୍ କରନ୍ତୁ ନାହିଁ, ନଚେତ୍ ଆପଣ କେତେବେଳେ ବି ଠକାମିର ଶିକାର ହୋଇପାରନ୍ତି। ନମସ୍କାର, ମୁଁ ପ୍ରୀତି। ଆପଣଙ୍କୁ ଏହି ଭିଡ଼ିଓରେ ଆଜି ଜଣାଇବି, ଯଦି ଆପଣ କ୍ରେଡିଟ୍ କାର୍ଡ କିମ୍ବା ଡେବିଟ୍ କାର୍ଡ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ କେଉଁ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବାକୁ ହେବ। ଆଜିର ଟେକ୍ନୋଲୋଜି ଜମାନାରେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ଅଧିକ ବଢ଼ିଯାଇଛି। ଏହା ସହିତ କରୋନା ଭାଇରସ କାରଣରୁ ମଧ୍ୟ ଏବେ ଲୋକମାନେ କ୍ୟାସ୍ ପେମେଣ୍ଟ କରିବାକୁ କୁଣ୍ଠାବୋଧ ହେଉଛନ୍ତି, ଯେଉଁଥିପାଇଁ ଆଜିକା ଡେଟ୍ରେ ଡିଜିଟାଲ ପେମେଣ୍ଟର ଅଧିକ ଚାହିଦା ବଢ଼ିଯାଇଛି। ଏଥିସହିତ ବଡ଼ ବଡ଼ ସହର ସମେତ ଏବେ ଛୋଟ ଛୋଟ ସହରଗୁଡ଼ିକରେ ତ କ୍ରେଡିଟ୍ କାର୍ଡ଼ର ଚଳଣି ମଧ୍ୟ ବଢ଼ିଯାଇଛି। କିନ୍ତୁ କ୍ରେଡିଟ୍ କାର୍ଡ଼ ବ୍ୟବହାର କରିବା ଏତେ ସହଜ ନୁହେଁ। କ୍ରେଡିଟ୍ କାର୍ଡ଼ ବ୍ୟବହାର କରିବା ସମୟରେ ଗ୍ରାହକଙ୍କୁ ଅଧିକ ସାବଧାନରେ ରହିବା ଜରୁରୀ। କୌଣସି ବି ଫ୍ରଡ୍ କିମ୍ବା ଠକାମିରୁ ରକ୍ଷା ପାଇବା ପାଇଁ କ୍ରେଡିଟ୍ କାର୍ଡ଼ ଟ୍ରାଞ୍ଜାକ୍ସନ୍ ସମୟରେ ନଜର ରଖନ୍ତୁ ଏବଂ ସୁରକ୍ଷିତ ଭାବରେ ରଖନ୍ତୁ। ଗ୍ରାହକ ଯେପରି ସୁରକ୍ଷିତ ଭାବେ କ୍ରେଡିଟ୍ କାର୍ଡ଼ ବ୍ୟବହାର କରିପାରିବେ, ଏଥିପାଇଁ HDFC bank କିଛି ସହଜ ଟିପ୍ସ ଜଣାଇଛି, ଯାହାକୁ ଆଜି ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ। ପ୍ରଥମଟି ହେଉଛି, କାର୍ଡ଼ ସବୁବେଳେ ନିଜ ପାଖରେ ହିଁ ରଖନ୍ତୁ। କ୍ରେଡିଟ୍ କାର୍ଡ଼ ବ୍ୟବହାର କରିବା ପୂର୍ବରୁ ସବୁବେଳେ ଧ୍ୟାନରେ ରଖନ୍ତୁ ଯେ ଡେବିଟ୍ କାର୍ଡ଼ ଭଳି କ୍ରେଡିଟ୍ କାର୍ଡ଼ ବିଷୟରେ ମଧ୍ୟ କାହାକୁ ଜଣାଇବା ଅନୁଚିତ। ନିଜ କାର୍ଡ଼ ସବୁବେଳେ ନିଜ ପାଖରେ ହିଁ ରଖନ୍ତୁ। ଦ୍ୱିତୀୟଟି ହେଉଛି, ପିନ୍ ବଦଳାନ୍ତୁ। ଆପଣ ଠକାମିରୁ ନିଜକୁ ରକ୍ଷା ପାଇବାକୁ ଚାହୁଁଥିଲେ କ୍ରେଡିଟ୍ କାର୍ଡ଼ର ପିନ୍ ସମୟ ସମୟରେ ବଦଳାନ୍ତୁ। ଅତି କମ୍ରେ ଦୁଇଥର ନିଜ କ୍ରେଡିଟ୍ କାର୍ଡ଼ର ପିନ୍କୁ ନିଶ୍ଚୟ ବଦଳାନ୍ତୁ। କେବଳ ଏତିକି ନୁହେଁ, ପିନ୍ ସବୁବେଳେ ଏମିତି ରଖନ୍ତୁ ଯେପରି କାହାକୁ ଅନୁମାନ ଲଗାଇବା ମଧ୍ୟ କଷ୍ଟକର ହୋଇପଡ଼ିବ। ତୃତୀୟଟି ହେଉଛି, OTP share କରନ୍ତୁ ନାହିଁ। ନିଜ କ୍ରେଡିଟ୍ କାର୍ଡ଼ ସମ୍ବନ୍ଧିତ OTP କାହା ସହିତ ସେୟାର କରନ୍ତୁ ନାହିଁ। ଏମିତିକି ଆପଣଙ୍କ ପାଖକୁ ବ୍ୟାଙ୍କର କଲ୍ ଆସିଲେ ମଧ୍ୟ OTPକୁ ସେୟାର କରନ୍ତୁ ନାହିଁ। OTP ଏକଦମ ବ୍ୟକ୍ତିଗତ ହୋଇଥାଏ, ଯାହାକୁ କାହା ସହିତ ସେୟାର କରିବା ମୂର୍ଖାମି। ଚତୁର୍ଥଟି ହେଉଛି, ଆଲର୍ଟ ଏବଂ ଷ୍ଟେଟମେଣ୍ଟ ଉପରେ ଧ୍ୟାନ ରଖନ୍ତୁ। ଯେତେବେଳେ ବି ଆପଣ କ୍ରେଡିଟ୍ କାର୍ଡ଼ରେ କୌଣସି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେତେବେଳେ ଆପଣଙ୍କ ପାଖକୁ ବ୍ୟାଙ୍କ ତରଫରୁ ମେସେଜ ଆସିବ, ଯାହାକୁ ଆପଣଙ୍କୁ ଧ୍ୟାନର ସହିତ ପଢ଼ିବାକୁ ହେବ। ଆଲର୍ଟ ବ୍ୟତୀତ ଆପଣଙ୍କୁ ବ୍ୟାଙ୍କ ପକ୍ଷରୁ ଜାରି କରାଯାଇଥିବା ଷ୍ଟେଟମେଣ୍ଟ ଉପରେ ବି ସେତିକି ଧ୍ୟାନ ରଖିବାକୁ ହେବ। ପଞ୍ଚମଟି ହେଉଛି, କୌଣସି ସନ୍ଦିଗ୍ଧ ୱେବସାଇଟ୍ କିମ୍ବା ଆପ୍ରେ କାର୍ଡ଼ର ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣ ଅନଲାଇନ୍ ସପିଂ କରୁଛନ୍ତି, ତାହେଲେ ଏହି କଥାକୁ ନିଶ୍ଚୟ ଧ୍ୟାନରେ ରଖନ୍ତୁ ଯେ ୱେବସାଇଟ୍ ଲିଙ୍କରେ HTTP/ ବଦଳରେ HTTPS/ ଅଛି ନା ନାହିଁ। ଏହା ବ୍ୟତୀତ ସବୁ ପ୍ରକାରର ଟ୍ରାଞ୍ଜାକ୍ସନ୍ ପାଇଁ ଆଲର୍ଟ ଉପରେ ଧ୍ୟାନ ଦିଅନ୍ତୁ, କାହିଁକି ନା ATM ଏବଂ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ମାମଲାରେ ବ୍ୟାଙ୍କ ତୁରନ୍ତ ଆପଣଙ୍କୁ SMS ପଠାଇଥାଏ। ଛଅ ନମ୍ବରଟି ହେଉଛି, ସନ୍ଦିଗ୍ଧ ଲିଙ୍କ ଉପରେ କେବେ ବି କ୍ଲିକ୍ କରନ୍ତୁ ନାହିଁ। କ୍ରେଡିଟ୍ କାର୍ଡ ଯୋଗାଉଥିବା ବ୍ୟାଙ୍କ ଦାବି କରିଛନ୍ତି ଯେ ଇମେଲ୍ କିମ୍ବା କୌଣସି ଲିଙ୍କ ଉପରେ କେବେ ବି କ୍ଲିକ୍ କରନ୍ତୁ ନାହିଁ। ତାହା ଏକ ପ୍ରକାର ଫିସିଂ ମଧ୍ୟ ହୋଇପାରେ। ବ୍ୟାଙ୍କ ଆପଣଙ୍କ ପିନ୍, ଫୋନ୍ ଡିଟେଲ୍ସ କିମ୍ବା ଇମେଲ୍ ବିଷୟରେ କେବେ ବି ପ୍ରଶ୍ନ କରେ ନାହିଁ। ଯଦି ଆପଣଙ୍କୁ କେବେ ବି ଏମିତି ସନ୍ଦିଗ୍ଧ ଠିକଣାରୁ ଇମେଲ୍ ଆସେ, ତାହେଲେ ତୁରନ୍ତ ବ୍ୟାଙ୍କକୁ ରିପୋର୍ଟ କରନ୍ତୁ। ଅନ୍ୟଟି ହେଉଛି, କାର୍ଡ ଚୋରି ହେଲେ ତୁରନ୍ତ ବ୍ୟାଙ୍କକୁ ରିପୋର୍ଟ କରନ୍ତୁ। ଯଦି ଆପଣଙ୍କ କାର୍ଡ ଚୋରି ହୋଇଗଲା କିମ୍ବା ଆପଣ ଭୁଲ ଜାଗାକୁ ଟ୍ରାଞ୍ଜାକ୍ସନ୍ କରିଦେଲେ, ତାହେଲେ ତୁରନ୍ତ ହିଁ କଷ୍ଟମର କେୟାର ନମ୍ବରକୁ କଲ୍ କରନ୍ତୁ ଆଉ ବ୍ୟାଙ୍କକୁ ଏହି ବିଷୟରେ ସୂଚନା ଦିଅନ୍ତୁ। ଆପଣ ATM ମାଧ୍ୟମରେ ବ୍ରାଞ୍ଚ ସହିତ ଫୋନ୍ କିମ୍ବା ଅନଲାଇନ୍ ବ୍ୟାଙ୍କିଂ ଦ୍ୱାରା ସମ୍ପର୍କ କରିପାରିବେ। ଏହାପରେ ବ୍ୟାଙ୍କ ଆପଣଙ୍କ କାର୍ଡକୁ ବ୍ଲକ୍ କରିଦେବ ଏବଂ ଆପଣ ଠକାମିରୁ ରକ୍ଷା ପାଇଯିବେ। ଏହା ସହିତ ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ମଧ୍ୟ ନିଜ କାର୍ଡକୁ ବ୍ଲକ୍ କରିପାରିବେ। ଏଥିସହିତ SBI ମଧ୍ୟ ଗ୍ରାହକଙ୍କ ପାଇଁ କ୍ରେଡିଟ୍ କାର୍ଡ ଏବଂ ଡେବିଟ୍ କାର୍ଡ ବ୍ୟବହାର ଉପରେ କିଛି ଟିପ୍ସ ଜାରି କରିଛି, ଯାହାକୁ ଆପଣ ଜାଣିବା ମଧ୍ୟ ନିହାତି ଜରୁରୀ। ଗ୍ରାହକ ବ୍ୟବହାର କରିବା ସମୟରେ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ ଉପରେ ନଜର ରଖିବା ଜରୁରୀ। ଟ୍ରାଞ୍ଜାକ୍ସନ୍ ପରେ ତୁରନ୍ତ କାର୍ଡକୁ ନେଇ ରଖନ୍ତୁ।
ସବୁବେଳେ ନଜର ରଖନ୍ତୁ, SMS details ଏବଂ ରିଅଲ୍ ଟ୍ରାଞ୍ଜାକ୍ସନ୍ ମଧ୍ୟରେ କିଛି ସାମଞ୍ଜସ୍ୟ ରହିଛି ନା ନାହିଁ। ATM transaction ପରେ ରସିଦକୁ ସୁରକ୍ଷିତ ଭାବରେ ଡିସ୍ପୋଜ୍ କରିଦିଅନ୍ତୁ। ଦୋକାନୀ କିମ୍ବା ବ୍ୟବସାୟୀଙ୍କୁ କେବେ ବି ଆପଣଙ୍କ କାର୍ଡ଼ର ବିବରଣୀ ସେଭ୍ କରିବାକୁ ଅନୁମତି ଦିଅନ୍ତୁ ନାହିଁ। CVV ଏବଂ ପିନ୍କୁ କାହା ସହିତ ମଧ୍ୟ ସେୟାର କରନ୍ତୁ ନାହିଁ। କାହାକୁ ବି ଆପଣଙ୍କ କ୍ରେଡିଟ୍ କାର୍ଡ କିମ୍ବା ଡେବିଟ୍ କାର୍ଡ ଦିଅନ୍ତୁ ନାହିଁ। ପରିଶେଷରେ ଆପଣଙ୍କୁ ଗୋଟେ କଥା ଜଣାଇବାକୁ ଚାହିଁବୁ ଯେ ଆପଣ କେବେ ବି କାର୍ଡ ଏବଂ କାର୍ଡ ଡିଟେଲ୍ସ କାହା ସହିତ ବି ସେୟାର କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଦେଖିବା ପରେ ଆପଣ ଜାଣିପାରିଥିବେ ଯେ ଏହି ସବୁ ଇନଫର୍ମେସନ୍ ଜାଣିବା ଆପଣଙ୍କ ପାଇଁ କେତେ ଜରୁରୀ। ଏହି ଇନଫର୍ମେସନ୍ ଅନୁଯାୟୀ ଯଦି ଆପଣ ନିଜ କ୍ରେଡିଟ୍ କାର୍ଡ ଏବଂ ଡେବିଟ୍ କାର୍ଡକୁ ସୁରକ୍ଷିତ ରଖିଲେ, ତାହେଲେ ବିଶ୍ୱାସ କରନ୍ତୁ, ଆପଣ ନିଶ୍ଚିତ ଭାବରେ ବଡ଼ ଠକାମିରୁ ନିଜକୁ ରକ୍ଷା କରିପାରିବେ। Bureau report, K News Odisha.